ତେବେ ନବମ ଶ୍ରେଣୀ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ତଥା ଅଭ୍ୟାସ ପରୀକ୍ଷାର ମାର୍କ ଆଧାରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ବିକଳ୍ପ ମୂଲ୍ୟାୟନରେ ମାର୍କ ଦେବା ଲାଗି ସିବିଏସ୍ଇ ନିୟମାବଳୀ ଜାରି କରିବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏଭଳି ପଦକ୍ଷେପ ନେଇଛି। ମେ 3 ତାରିଖ ସୁଦ୍ଧା ତଥା ଆଜି ସ୍କୁଲଗୁଡ଼ିକ ସବୁ ପରୀକ୍ଷାର୍ଥୀଙ୍କ ନବମର ଷାଣ୍ମାସିକ ଓ ବାର୍ଷିକ ଏବଂ ଦଶମର ଅଭ୍ୟାସ ପରୀକ୍ଷାର ମାର୍କ ତାଲିକା ଡିଓ ଅଫିସରେ ଏବଂ ମେଣ୍ଟର ସ୍କୁଲରେ ଦାଖଲ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଇତିମଧ୍ୟରେ କେତେକ ସ୍କୁଲ ରହିଛି, ଯାହାକୁ ମେଣ୍ଟର ସ୍କୁଲ ଭାବେ ଚିହ୍ନଟ କରାଯାଇଛି, ଯାହା ଅଧୀନରେ ଅନେକ ସ୍କୁଲ ରହିଛନ୍ତି। ଏହି ପଦ୍ଧତିକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କୁହାଯାଇଛି। ପରିଷଦ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଦଶମ ଶ୍ରେଣୀର ଚାରିଟି ବିଷୟ ପରୀକ୍ଷାର ମାର୍କ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ଲେଖାଏଁ ହୋଇଥିଲା। ସେଥିରୁ ପରୀକ୍ଷାର୍ଥୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ କୁହାଯାଇଛି। ସେହିପରି ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ରୋଲ୍ ନମ୍ବର, ପରୀକ୍ଷାର୍ଥୀଙ୍କ ନାମ, ସ୍କୁଲ ନାମ, ଜିଲ୍ଲା ନାମ, ମେଣ୍ଟର ସ୍କୁଲର ନାମ ଆଦି ଟାବୁଲେସନ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2019-20 ଶିକ୍ଷା ବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ଉକ୍ତ ଛାତ୍ରଛାତ୍ରୀ ବାର୍ଷିକ ଓ ଷାଣ୍ମାସିକ ପରୀକ୍ଷାରେ କେଉଁ ବିଷୟରେ କେତେ ମାର୍କ ଲେଖାଏଁ ପାଇଛନ୍ତି, ତାହା ମଗାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ଛଅଟି ବିଷୟରେ ମାର୍କ ଦେବାକୁ କୁହାଯାଇଛି। ଏହା ବ୍ୟତୀତ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ ରଖାଯାଇଛି। ବିଭିନ୍ନ ବିଷୟକୁ ଆଧାର କରି ମାର୍କ ଦେବାକୁ କୁହାଯାଇଛି। ଇଣ୍ଟରନାଲ ଆସେସମେଣ୍ଟ ମାର୍କ ପାଞ୍ଚ ପ୍ରକାର ଦିଆଯିବ, ଯଥା outstanding, excellent, very good, good ଏବଂ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ। ସୂଚନାଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ବାତିଲକୁ 13 ଦିନ ବିତି ଯାଇଥିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନ ଲାଗି ପରିଷଦ ବାଟ ପାଇନଥିଲା। ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ ତଥା ଡିଓମାନେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ରିପୋର୍ଟ ମାଗିଥିଲେ। କେଉଁଠି ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀର ସମସ୍ତ ପ୍ରି ଟେଷ୍ଟ ପରୀକ୍ଷା ମାଗିଥିଲେ ତ କେଉଁଠି ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ମାର୍କ ମାଗିଥିଲେ। ତେବେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ରବିବାର ଅପରାହ୍ନରେ ପରିଷଦ ସଦସ୍ୟମାନଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଏଭଳି ନିଷ୍ପତ୍ତି ନିଆଯିବା ସହ 3 ତାରିଖ ସୁଦ୍ଧା ମାର୍କ ଅପଲୋଡ କରିବାକୁ କୁହାଯାଇଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତି ଉପରେ ଆମେ ଅନୁଧ୍ୟାନ କରୁଛୁ। ବୋର୍ଡକୁ ବି ଏହି ବିଷୟରେ କୁହାଯାଇଛି। ନବମ ଓ ଅଭ୍ୟାସ ପରୀକ୍ଷା ଆଧାରରେ ପିଲାଙ୍କୁ ମାର୍କ ଦେବା ଲାଗି ସ୍ଥିର ହୋଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନାହାନ୍ତି ତଥା ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଓ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ବିଷୟରେ ବି ବିଚାର ବିମର୍ଶ କରାଯାଉଛି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।